ସତରେ ସାଙ୍ଗମାନେ, ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ ଛୋଟବେଳେ, ଛୁଟି ଦିନରେ ମାମୁଁ ଘରକୁ ଆମେ ଯାଇଥାଉ ଆଉ ବହୁତ ଆନନ୍ଦ ଲାଗେ। ମାମୁଁ ଘର କଥା କହିଲେ ମାନେ ବହୁତ ଖୁସି ଲାଗେ। ଆଜି କାହିଁ ମାମୁଁ ଘର କଥା ବହୁତ ମନେ ପଡ଼ୁଛି। ଆଉ ଲାଷ୍ଟ ଟାଇମ୍ ଯାଇଥିଲି ମାମୁଁ ଘରକୁ ମୁଁ ଦୀପାବଳିରେ, ଆଉ ସେଥିରେ ଖାଇବା ଟାଇମ୍ରେ ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ଛୋଟ ଭିଡ଼ିଓ। ଆଉ ସେ ଭିଡ଼ିଓଟା ଦେଖନ୍ତୁ ଟିକେ। ଫାଇନାଲି ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ରୋଷେଇଟା ଆମର ଏମ୍ ଜେ ମନିକା କରିଛନ୍ତି ନା ସିଲୁ କରିଛି? କିଏ କରିଛି? ସିଲୁ। ସିଲୁ ସେ ମାଂସଟା ପୁରା କଟିଂ କରିଛି ବଢ଼ିଆ ଭାବରେ। ଆଉ ରୋଷେଇଟା ମନିକା କରିଛନ୍ତି। ଆଉ ତାଙ୍କର ହେଉଛି ରୁଟି, ମୋର ହେଉଛି ଭାତ। ଲୁଣ ସର୍ଟେଜ୍ ଅଛି ଟିକେ। ଆଉ ଏପଟେ ଆମର ଗଣ୍ଠି ଦେଖ ଟିକେ, ଗଣ୍ଠି ଏପଟେ ଗଣ୍ଠି ସିଏ ପୁରା ମୋବାଇଲରେ ବ୍ୟସ୍ତ ଖାଲି। ଏପଟେ ହେଉଛନ୍ତି ମୋ ଜେଜେମା, ସେ ବି ପୁରା ଖିଆପିଆ ଚାଲିଛି। ସେପଟେ ହେଉଛନ୍ତି ମାମୁଁ, ବସିକି ଖାଉଛନ୍ତି ଆରାମସେ। ମାମୁଁ, ରୋଷେଇଟା କେମିତି ହେଇଛି? ତମ ଘରେ ଆସିକି ମନିକା ରୋଷେଇ କରିଛନ୍ତି, ଭଲ ଲାଗୁଛି ତ? ଓକେ। ଆଉ ମାମି ଆଣୁଛନ୍ତି ତାଙ୍କ ପାଇଁ ବି ଖାଇବା। ସରି, ଆଜି ହେଉଛି ଦୀପାବଳି ଆଉ ଆଜି ପୁରା ମାମୁଁ ଘରେ ଆମେ ପୁରା ମସ୍ତି କରୁଛୁ। ବାଣ ଫୁଟା ଚାଲିଛି ସେପଟେ, ପିଲାମାନେ ବାଣ ଫୁଟଉଛନ୍ତି, ଆମେ ବସିକି ଏପଟେ ଖାଉଛୁ। ଖାଇସାରିଲା ପରେ ପୁଣି ଯାଇକି ବାଣ ଫୁଟେଇବୁ।
ଗିଲାସ ଦେବି।
ଗ୍ଲାସ୍ ଗୋଟେ ଦିଅ।
ଯେ ସେଇଟାରେ ରଙ୍ଗେ ଖାଉଛ କି କରୁଛୁ?
ଆଉ ସିଲୁ, କ'ଣ ଟେଷ୍ଟି ହେଇଛି ନା ହେଇନି? ଭାଉଜ ରୋଷେଇ କରି କେମିତି ଲାଗୁଛି?
ହେଇ ନାଇଁ କରିବୁ ବା, ହେଇ ନାଇଁ କରିବୁ। ଟିକେ ଟାହୁଲିଆ କରିବ ନା।
ଆଉ ତମ ମାମି କେମିତି, ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି।
ଭଲ। ତମ ମାମୁଁ, କେମିତି ହେଇଛି ରୋଷେଇଟା? ଓକେ। ବର୍ତ୍ତମାନ ଖାଲି ଗେଫି ଯିବା ଏଇନା ବର୍ତ୍ତମାନ। ଆଉ ଭିଡ଼ିଓ ନେଲେ ମୋର ଖାଇବା ସର୍ଟ ହେଇଯିବ ଏପଟେ। ମୋର ସବୁଠୁ ବେଷ୍ଟ ଖାଦ୍ୟ ହେଉଛି ଭାତକୁ ଚିକେନ୍। ରୁଟି ଖାଇଲେ ମଜା ଆସୁନି।